ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chani. ତ ଆପଣମାନେ ତ ଜାଣିଥିବେ, ଆମର୍ ଟ୍ରିପ୍ ବିଷୟରେ ବହୁତ କିଛି କହିସାରିଛେ ମୁଁ ଆଗରୁ, ଆଉ ଏବେ ବି ବହୁତ କିଛି କହିବାର ବାକି ଅଛି। ଆପଣମାନେ ମୋର୍ ବ୍ଲଗ୍ରେ ଯୋଡ଼ି ହେଇକି ରହୁନ୍ ଆଉ ମୋର୍ ବ୍ଲଗ୍କୁ, ମାନେ ମୋର୍ ଚ୍ୟାନେଲ୍କୁ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍ ଆଉ ବହୁତ ଅଧିକ ପରିମାଣରେ ଦେଖୁନ୍। ମୁଁ ଆପଣଙ୍କୁ ବହୁତ ସାରା ନୂଆ ନୂଆ ଜିନିଷ ଗୁଡ଼ାକ ଦେଖିବି, ଦେଖାବି। ତ ଦେଖୁନ୍, ଆମେ ଆସିଯାଇଛୁ ଏଇଟା ପୁଅର ବ୍ୟାକ୍ ୱାଟର୍କୁ, ଯେନ୍ଟାନେ ଆମର୍ ମାନେ ସମୁଦ୍ର ଆଉ ନଦୀର ମିଳନସ୍ଥଳୀ। ମାନେ ଆମର୍ ନଦୀ ଗୋଟେ ଯାଇଛି, ନଦୀର ପାଣି ଯାଇକିରି ମିଶି ଯାଇଛି ସମୁଦ୍ରରେ। କେତେ ସୁନ୍ଦର ଲାଗୁଥିବ ଭାବି ନାଇଁ ପାରନ୍ ଆପଣମାନେ, ବହୁତ ହି ସୁନ୍ଦର ଲାଗୁଥିଲା। ତାପରେ କେରଳ, କେରଳର ତ ଯେଉଁ ସିନେରୀ, ବହୁତ ହି ବଢ଼ିଆ ସୁନ୍ଦର ସିନେରୀ। ତ ବହୁତ ସାରା ଜାଗା ମୁଁ ଆପଣମାନଙ୍କୁ ଧୀରେ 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 କହିବି, ଆପଣମାନେ ଦେଖୁନ୍। ତ ଆମେମାନେ ଧୀରେ ଧୀରେ ଏଇଟା ମାନେ ଚାଲିଲୁ ଭିତରକୁ। ଏଇଟା ଆକ୍ଚୁଆଲ୍ ସ୍ପିଡ଼ ବୋଟ୍ ନୁହଁ, ସ୍ଲୋରେ ଯାଉଥିଲା। ବାପା ମା' ବି ବସିଥିଲେ, ତ ବହୁତ ସ୍ଲୋରେ ଆମେ ନେଉଥିଲୁ। ଆଉ ଯେନ୍ ଆମର୍ ଗାଇଡ଼ ଜଣକ ଥିଲେ, ସେ ସବୁ ଧୀରେ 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 ଆମକୁ ବୁଝେଇ ବୁଝେଇ ନେଉଥିଲେ। ଦେଖୁନ୍, କେତେ ସୁନ୍ଦର ସିନେରୀ। ଆଉ ମ୍ୟାଙ୍ଗ୍ରୋଭ୍ ଟ୍ରି ତ ଭରପୁର ହେଇଛି। ଆକ୍ଚୁଆଲି ଏଇଟା ହେଉଛି ମ୍ୟାଙ୍ଗ୍ରୋଭ୍ ଟ୍ରି। ଭିତରୁ ଭିତରୁ ଆମେ ଯେନ୍ ଯାଉଛାଁ, ଏଇଟା ହେଉଛି ମାନେ ଆମେ ସେମାନେ କହୁଥିଲେ ଯେଉଁଟା କି ଆମର ଯେନ୍ ଆନାକୋଣ୍ଡା ମୁଭିଜ୍ ନାଇଁ, ଆନାକୋଣ୍ଡା ମୁଭିଜ୍ ଗୁଡ଼ାକ ଯେନ୍ କେତେଟା ପାର୍ଟ ତାର୍ ଏଠି ସୁଟ୍ ହେଇଛି ବୋଲିକିରି। ତ ଏନ୍ତା ବହୁତ ସୁନ୍ଦର ଲାଗୁଥିଲା ସେ ଜାଗା ଗୁଡ଼ାକ। ଆଉ ଯେତେବେଳେ ଇଂଲିଶ ମୁଭି ସୁଟ୍ ହେଇଯିବ, ତ ଆଉ ଟିକେ ଭୟାନକ ଲାଗିବ। ଆଉ ସତେ ବି ହେନ୍ତା ଲାଗୁଥିଲା ବି, ବହୁତ ସୁନ୍ଦର ଲାଗୁଥିଲା। ଆଉ ଧୀରେ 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 ସେମାନେ କହି କହି ଚାଲୁଥିଲେ, ଆମେ ଶୁଣି ଶୁଣି ବହୁତ ବଢ଼ିଆ ଲାଗୁଥିଲା, ବହୁତ ହି ଏନ୍ଜୟ କରୁଥିଲୁ। ଆଉ ମ୍ୟାଙ୍ଗ୍ରୋଭ୍ ଟ୍ରି ଗୁଡ଼ାକ ଏତେ ମାନେ ଅଛି, ବିଶ୍ୱାସ କରିବେ ନାହିଁ, ପୁରା ମାନେ ଖେଳେଇ ଯାଇଛି। ଏଇଟା ଦେଖୁନ୍, ଆକ୍ଚୁଆଲି ଏଇଟା ଇ ଜାଗାଟାକୁ ସେମାନେ କହୁଥିଲେ କି ଆଉ ଏଠାନେ ଆମର ଆନାକୋଣ୍ଡା ମୁଭି, ମାନେ ଇଂଲିଶ ମୁଭି ଆନାକୋଣ୍ଡା ସୁଟିଂ ହେଇଛି ବୋଲିକିରି। ଆଉ ସତକୁ ସତ ସେ ଜାଗାଟା ହିଁ ଆଏ। ଆଉ ବହୁତ ସାରା ମ୍ୟାଙ୍ଗ୍ରୋଭ୍ ଟ୍ରି ଥିଲା, ବହୁତ ହି ମାନେ ମ୍ୟାଙ୍ଗ୍ରୋଭ୍ ଟ୍ରି ମାନେ ମ୍ୟାଙ୍ଗୋ ଯେମିତି ଫଳ ଫଳବ, ମାନେ ଗଛେ, ମାନେ ଆମର ଆମ୍ବ ଫଳ ଯେନ୍ତା, ସେନ୍ତା ଟାଇପ୍ର ଫଳ ହିଁ ଫଳୁଥିଲା। ଆଉ ଦେଖା ବି ଯାଉଥିଲା ମ୍ୟାଙ୍ଗୋ ବାଗି। ତ ସତେ ଯେନ୍ତା ମ୍ୟାଙ୍ଗୋ ଝୁଲୁଛି ବୋଲିକିରି ଆମେ ଭାବୁଥିଲୁ, କିନ୍ତୁ ମ୍ୟାଙ୍ଗୋ ନୁହଁ, ସେଟା ମ୍ୟାଙ୍ଗ୍ରୋଭ୍ ଫ୍ରୁଟ୍ ଗୁଡ଼ାକ। ଆଉ ସେଟା ବହୁତ ବିଷାକ୍ତ। ତ ସେମାନେ ଆମକୁ ଆଗରୁ ହିଁ ମନା କରିଦେଇଥିଲେ, ଏଇଟା ବହୁତ ବିଷାକ୍ତ ଗଛ ଗୁଡ଼ାକ ଅଛି ଆଉ ସେଟା ମାନେ ଧରବେ ନାହିଁ କି ଛୁଇଁବେ ନାହିଁ କି ଖାଇବେ ନାହିଁ ବୋଲିକି ମନା କରିଦେଇଥିଲେ। ତ ବହୁତ ବହୁତ ତାଙ୍କୁ ଧନ୍ୟବାଦ ବି। ସେମାନେ ବହୁତ ଜିନିଷ ଆମକୁ ମାନଙ୍କୁ ଜଣାଲେ କି ଗଛ ବହୁତ ଖରାପ ଏ, ମାନେ ତାର ବିଷାକ୍ତ ଫଳ ଗୁଡ଼ାକ ଅଛି ବୋଲିକି କହୁଥିଲେ। ବହୁତ ଜିନିଷ ଏନ୍ତା କହି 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 ସେମାନେ ଆମକୁ ନଉଥିଲେ। ତ ଦେଖୁନ୍, ପୁରା ମାନେ ଝାଉଁ ବଣ ଆମର ଯେନ୍ତା ଅଛି, ସେନ୍ତା ତାଙ୍କର ମ୍ୟାଙ୍ଗ୍ରୋଭ୍ ଟ୍ରି। ଆଉ ସବୁଠାନୁ ବେଶୀ ମାନେ ଭଲ ଲାଗିଲା ଏଇଟା ବ୍ୟାକ୍ ୱାଟର୍, ପୁଅର ବ୍ୟାକ୍ ୱାଟର୍, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ସମୁଦ୍ର ଯେତେବେଳେ ମାନେ ମିଶି, ଗୋଟେ ନଦୀ ଯେତେବେଳେ ସମୁଦ୍ର ସାଙ୍ଗରେ ମିଶୁଛି, ତାର ଯେନ୍ କମ୍ବିନେସନ୍ଟା ଆସୁଛି, ଆମେ ଦେଖିପାର୍ମା ସେ ଜାଗାଟା। ଆଉ ସବୁ ଜାଗାରେ ତ ଏନ୍ତା କମ୍ବିନେସନ୍ ମିଳେ ନାହିଁ, କେତେଟା ଜାଗାରେ ମିଳେ, ଯେଉଁଟାକି ଆମେ ପୁଅର ବ୍ୟାକ୍ ୱାଟର୍ ବିଚ୍ରେ ଆମେ ପାଉଛାଁ। ତ ବହୁତ ସାରା ଏମିତି ମାନେ ଜାଗା ଥିଲା କି ବହୁତ ଭଲ ଲାଗୁଥିଲା। ଆଉ ଏନ୍ତା ନାଇଁ କି ଖାଲି ଥିଲା କି। ଦେଖୁନ୍, ବହୁତ ଘର ଗୁଡ଼ାକ ବି ସାଇଡ଼୍ରେ ଥିଲା, ଯେଉଁଟାକି ମୁଁ ମାନେ କେତେଟା ଜାଗାରେ ଦେଖେଇଛେଁ, କେତେଟା ଜାଗାରେ ନାଇଁ ବି ଦେଖେଇ। ଆଉ ଆମର୍ ବହୁତ ସାରା ମାନେ ଏନ୍ତା ଜିନିଷ ଗୁଡ଼ାକ ଥିଲା, ଯେନ୍ତାକି ଆମର ଓଟ ଆଉ ଘୋଡ଼ା, ଗାଈ, ମଇଁଷି ସବୁ ସାଇଡ଼୍ ସାଇଡ଼୍ରେ ସେମାନେ ମାନେ ବାନ୍ଧିଥିଲେ ଆଉ ରଖିଥିଲେ ବି। ସେମାନେ ମାନେ ବାହାରୁ ଆଣିକି ସେମାନେ ରଖିଛନ୍। ଆଉ ଏଇଟା ଆମେ ଧୀରେ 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 ତାଙ୍କର ମାନେ ସାଇଡ଼୍ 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 ଦେଇ ଦେଇ ଆମେ ଆଗକୁ ଚାଲୁଁ। ତ ଏନ୍ତା ବୋଟ୍ ମାନକେ ସେମାନେ ମାନେ ବହୁତ ସାରା ମାନେ ପଇଡ଼, ତାପରେ ଆମ୍ବର ସ୍ଲାଇସ୍ ଗୁଡ଼ାକ କାଟିକି ଲୁଣ ମିର୍ଚା ଦେଇକିରି, ତାପରେ ଅଁଳା ଗୁଡ଼ାକ ଦେଇକିରି ଏନ୍ତା ବହୁତ ସାରା ବିକୁଥିଲେ। ଦେଖୁନ୍, ଯେଉଁ କଥା ମୁଁ କହୁଥିଲି କି ଓଟ ଅଛି, ଗାଈ ଅଛି, ମଇଁଷି ଅଛି, ଘୋଡ଼ା ଅଛି ବୋଲିକି କହୁଥିଲି, ଏଇଟା ସବୁ ସେ ଜାଗାଟା। ଲୋକମାନେ ତାକୁ ପାଳନ ବି କରୁଛନ୍। ଦେଖୁନ୍, ଧଳା ଘୋଡ଼ାଟେ ଥିଲା। ଏଇଟା ସବୁ ଓଟ ଗୁଡ଼ାକ ସେମାନେ ରାଜସ୍ଥାନରୁ ଓଟ ଆଣିକି ଏଠି ରଖିଛନ୍। କ'ଣ ପାଇଁ ରଖିଛନ୍, ମୁଁ ତ ଏତେ ଡିଟେଲ୍ ଆପଣଙ୍କୁ କହି ନାଇପାରେ, କେନ୍ତା ବୋଲେ ମୁଁ ଡିଟେଲ୍ ନିଜେ ବି ନାଇଁ ଜାନି। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଆଉ କେରଳରେ ତ ବହୁତ ଗରମ ଆଉ ଏକ୍ସେସ୍ ଗରମ। ଆଉ ଆମେ ତାଙ୍କୁ ପଚରାଉଥିଲୁ କି କେଉଁ ସିଜନ୍ଟା ମାନେ ଟୁରିଷ୍ଟମାନଙ୍କ ଲାଗି ବେଷ୍ଟ। ତ ସେମାନେ କହୁଥିଲେ କି ନାଇଁ, ସବୁଦିନ ଏନ୍ତା ହିଁ ପାଗ କେରଳରେ। ସେଥିର୍ଲାଗି ବୋଧେ ମାନେ କେରଳକୁ ଗରମ ଜାଗା ହିସାବରେ ନିଆଯାଇଛି। ତ ଦେଖୁନ୍, ଆଉ ଗୋଟେ ଜାଗା, ଏସବୁ ବୋଟ୍ ଗୁଡ଼ାକ ଯେନ୍ ଦେଖୁଛନ୍, ଏଇଟା ବହୁତ ସାରା ଟୁରିଷ୍ଟ ଆସିଛନ୍ ଆଉ ସେମାନେ ଯାଉଛନ୍। ଇ ମଝି ମଝିଟା ଯେନ୍ ବଡ଼ ବଡ଼ ମାନେ ଘର ଗୁଡ଼ାକ ଦେଖୁଛନ୍, ସେଟା ହଉଛି ଆମର ଫ୍ଲୋଟିଂ।
ବୋଟ୍ ଟାଇପ୍ର, ମାତ୍ର ସେଟାକୁ କହୁଛନ୍ ଆମର୍ ଫ୍ଲୋଟିଂ କ୍ୟାଫେ, ଫ୍ଲୋଟିଂ ମାନେ ସପ୍ ଗୁଡ଼ାକ, ଇ ଟାଇପ୍ର ସେମାନେ ନାଁ ଦେଇଛନ୍, ଯେନ୍ଟାକି ଫ୍ଲୋଟ୍ ହଉଛି, ମାନେ ଭାସୁଛି। ଆଉ ସେ ଜାଗାରେ ଆପଣ ଫ୍ଲୋଟିଂ ରେଷ୍ଟୁରାଣ୍ଟ, ତାର୍ ମାନେ ବହୁତ ସାରା ଜିନିଷ ବନା ହଉଛି ଆଉ ଲୋକମାନେ ଯାଉଛନ୍, ଖାଉଛନ୍। କେନ୍ତା ବୋଲେ ଏଇଟା ଆକ୍ଚୁଆଲି ଟାଇମିଂ ହେଉଛି 1.5 ଘଣ୍ଟାରୁ 2 ଘଣ୍ଟା ଲାଗିଯାଉଛି ଯେଉଁ ଜାଗାରେ। ତ ନିହାତି ଏତେ ଖରାରେ ଲୋକମାନେ କିଛି ଖାଇବେ ପିଇବେ, ତ ସେମାନେ ସେ ଟାଇପ୍ର ଆରେଞ୍ଜ କରିଛନ୍। ଦେଖୁନ୍, ଏଇଟା ସବୁ ଭାସୁଛି ପାଣି ଉପରେ। ବଡ଼ ବଡ଼ ରେଷ୍ଟୁରାଣ୍ଟ ଗୁଡ଼ାକ, ଏମିତି ନାଇଁ କି ଛୋଟିଆ ଛୋଟିଆଟା ଗୁଡ଼ାକ। ଆଉ ସେଗୁଡ଼ାକ ତାର୍ ପାଖରେ ପାଖରେ ଆଇଲ୍ୟାଣ୍ଡ ଗୁଡ଼ାକ ବି ଅଛି, ଯେନ୍ଟାକି ଆଉ ରିସର୍ଟ ଗୁଡ଼ାକ, ଆଇଲ୍ୟାଣ୍ଡ, ଛୋଟ ଛୋଟ ଆଇଲ୍ୟାଣ୍ଡ ଗୁଡ଼ାକ। ଆଉ ସେଠାନେ ସେମାନେ ରିସର୍ଟ ଗୁଡ଼ାକ ବନେଇ ଦେଇଛନ୍, ତାର୍ ସାଙ୍ଗରେ ଏମିତି ରେଷ୍ଟୁରାଣ୍ଟ ଗୁଡ଼ାକ ଆଟାଚ୍ କରିଦେଇଛନ୍। ସେଟା ବହୁତ ହି ସୁନ୍ଦର ଲାଗୁଥିଲା। ଲୋକ ଯାଉଥିଲେ, ଖାଉଥିଲେ, କିନ୍ତୁ ମା ବାପା ଓହ୍ଲେଇ ନାଇଁ ପାରନ୍ ବୋଲିକିରି ଆମେ ନାଇଁ ଯାଇ। ଆଉ ଏଇଟା ଆମେ ଆସିଗନୁ ଗୋଲ୍ଡେନ୍ ବିଚ୍କୁ। ଆପଣମାନେ ତ ଜାଣିଥିବେ, ଯେହେତୁ ଆମେ ଓଡ଼ିଶାର ଲୋକ। ଆଉ ଯଦି ଓଡ଼ିଶାର ନାଇଁ ବି ହେଇଥିବେ ବୋଇଲେ ବି ଆପଣମାନଙ୍କୁ ମୁଁ ଜଣେଇ ଦେଉଛେଁ। ଦେଖୁନ୍, ଓଡ଼ିଶାର ସ୍ୟାଣ୍ଡ ହେଉଛି ଗୋଲ୍ଡେନ୍ ସ୍ୟାଣ୍ଡ ବୋଇଲେ ଆମେ କେତେ ଖୁସି ହେଇଯାଉଛେଁ, କିନ୍ତୁ ଇଆଡ଼େ ତାର୍ ଡବଲ୍ ଟୁ ଟ୍ରିପଲ୍ ଖୁସି ହଉଛନ୍ ଗୋଲ୍ଡେନ୍ ସ୍ୟାଣ୍ଡ କହିଲେ ଦେଖିଲେ। ଆମେ ତ ଜନ୍ମରୁ ଦେଖି ଦେଖି ଆସୁଛେ ଗୋଲ୍ଡେନ୍ ସ୍ୟାଣ୍ଡ, କିନ୍ତୁ ଏମାନେ ତାଙ୍କର ମାନେ ଯେନ୍ ବାଲି ଗୁଡ଼ାକ ଅଛି ଅଲଗା ଟାଇପ୍ର, ଧଳା ଧଳା ବାଲି ଗୁଡ଼ାକ, କଳା କଳା ବାଲି ଗୁଡ଼ାକ। ସେଥିଲାଗି ସେମାନେ ଗୋଲ୍ଡେନ୍ ସ୍ୟାଣ୍ଡ ବୋଇଲେ ତାଙ୍କୁ ଅଦ୍ଭୁତ ଲାଗୁଛି, ବହୁତ ସୁନ୍ଦର ବୋଲିକି କହୁଛନ୍। ଦେଖୁନ୍, ଏଇଟା ହେଉଛି ଗୋଲ୍ଡେନ୍ ସ୍ୟାଣ୍ଡ, ଯେନ୍ଟାକି ଆମର୍ ଇଆଡ଼େ ମାନେ ସମୁଦ୍ର ପାଣି। ଦେଖୁନ୍, ସମୁଦ୍ର ପାଣି ମାନେ ଝଲକା ମାରିକି ଇଆଡ଼େ ପଳେଇ ଆସୁଛି। କେତେ ସୁନ୍ଦର ଲାଗୁଛି ଦେଖବାକୁ। ସେଟା ହେଉଛି ଆକ୍ଚୁଆଲି ଆରେବିଆନ୍ ସି, ମାନେ ଆମେ ଯାହାକୁ ଓଡ଼ିଆରେ କହୁଛୁଁ ଆରବ ସାଗର। ବହୁତ ସୁନ୍ଦର ଆରବ ସାଗରଟା, ଆକ୍ଚୁଆଲି ବହୁତ ସୁନ୍ଦର। ବଙ୍ଗୋପସାଗର ପାଣି ଟିକେ ମଇଳା ଦିଶେ, କିନ୍ତୁ ଆରବ ସାଗରର ପାଣିଟା ବହୁତ ସୁନ୍ଦର, ଆକାଶିଆ, ବହୁତ ସୁନ୍ଦର ଲାଗେ। ଆଉ ଦେଖୁନ୍, ଜଣେ ଥିଲେ, ଏନ୍ତା ବହୁତ ଲୋକ ଥିଲେ ସେ ଜାଗାରେ। ଆକ୍ଚୁଆଲି ଆମକୁ ଉତରବାରଟା ମନା ଏ, ଆମକୁ କ'ଣ ସମସ୍ତଙ୍କୁ ମନା ଏ। ତ ସେଥିଲାଗି ତାଙ୍କର ଲୋକାଲ୍ ଲୋକ ଗୁଡ଼ାକ ସେଠି ଥିଲେ ଆଉ ସେମାନେ ପଇଡ଼ ଫଇଡ଼, ଯେଉଁ କହୁଥିଲି ମୁଁ, ମ୍ୟାଙ୍ଗୋ ସ୍ଲାଇସ୍ ଗୁଡ଼ାକ, ଅଁଳା, ଏସବୁ ଗୁଡ଼ାକ ବିକୁଥିଲେ। ତ ଆମେମାନେ ଆସିକିରି ଏଠାନେ ଟିକେ ଅଟକାଲେ, ମାନେ ତାଙ୍କର ଟାଇମିଂ ଅଛି, ମାନେ 10ରୁ 15 ମିନିଟ୍ କେଉଁ ଜାଗାରେ ଅଟକାବେ, କେଉଁ ଜାଗାରେ କ'ଣ କରିବେ। ଏଇ ଗୋଲ୍ଡେନ୍ ତାପରେ ଆଉ ଗୋଟେ କଥା କହୁଥିଲେ ସେମାନେ କି ଗୋଲ୍ଡେନ୍ ସ୍ୟାଣ୍ଡକୁ ଯେଉଁମାନେ ଖାଇବାକୁ ମାନେ ଅର୍ଡ଼ର ଦେବେ ରେଷ୍ଟୁରାଣ୍ଟରେ, ତ ସେ ଟାଇମ୍ ଫ୍ଲୋଟିଂ ରେଷ୍ଟୁରାଣ୍ଟରେ ଅର୍ଡ଼ର ଦେଇଥିବେ, ସେନେ ଅର୍ଡ଼ର ଦେଇଦେବେ, ତାପରେ ଗୋଲ୍ଡେନ୍ ସ୍ୟାଣ୍ଡକୁ ଆସିବେ, ଗୋଲ୍ଡେନ୍ ସ୍ୟାଣ୍ଡରେ କିଛି ସମୟ ବିତାବେ, ମାନେ ଓହ୍ଲେଇକିରି ନାଇଁ ବିତାନ୍। ସେଠି ରେଷ୍ଟ୍ରିକ୍ସନ୍ ଅଛି କି ଆପଣମାନେ ଓହ୍ଲେଇ ନାଇଁ ପାରନ୍ ବୋଲିକିରି। ତ ଏନ୍ତା ବୋଟ୍ରେ ବସିଥିବେ, ବୋଟ୍ଟା ପାଣି ଉପରେ ଥିବ ଆଉ ଆପଣମାନେ ଯାହା କିଛି ଖାଇବେ ପିଇବେ, ଯାହା ବି କରିବେ, ନଡ଼ିଆ ଖାଇବେ କି ମ୍ୟାଙ୍ଗୋ ଖାଇବେ କି ଅଁଳା ଖାଇବେ କି ଆଉ କିଛି ମାନେ ନଳି ଫଳି ହେଲା, ସ୍ନାକ୍ସ ଟାଇପ୍ର ବହୁତ ସାରା ଆଇଟମ୍ ଥିଲା ତାଙ୍କ ପାଖରେ, ଯେଉଁଟାକି ସେମାନେ ଦେଉଥିଲେ। ଆଉ ବହୁତ ଶସ୍ତା ବି ଥିଲା। ଗୋଟେ ଗୋଟେ ମାନେ ପଇଡ଼ ଆମକୁ 50 ଟଙ୍କା ଲେଖା ପଡ଼ିଥିଲା। ଆଉ ବାହାରକୁ ଗଲେ ତ ଆଉ ରେଟ୍ ପଡ଼ୁଥିଲା। ତ ବହୁତ ଶସ୍ତା ଥିଲା। ବହୁତ ମାନେ ପାଣି ବହୁତ ଥିଲା। ଗୋଟେ ପଇଡ଼ ପିଇଦେଲେ ପେଟ ଭର୍ତ୍ତି ହେଇଯାଉଥିଲା। ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଗୋଲ୍ଡେନ୍ ସ୍ୟାଣ୍ଡରୁ କିଛି ସମୟ ବିତେଇ କରି ଆମେ ପଳେଇ ଆସିନୁ। ଏଇଟା ଏଲିଫେଣ୍ଟ ରକ୍। ଆପଣମାନେ ଦେଖୁଥିବେ, ଗୋଟେ ହାତୀ ଶୋଇଛି ଭଳିଆ ଲାଗୁଥିବ ନାଇଁ ଆପଣମାନଙ୍କୁ? କେତେ ସୁନ୍ଦର ଲାଗୁଛି ଦେଖିଲେ। ଦୂରିଆ ଦେଖିଲେ ପୁରା ଜଣାପଡ଼ୁଛି କି ହାତୀ ଗୋଟେ ଶୋଇଛି। ଯେନ୍ତା ହାତୀର ଶୁଣ୍ଢ ଥାଏ, ମୁଣ୍ଡ ଥାଏ, କାନ ଥାଏ, ହେନ୍ତି ପୁରା ହେନ୍ତି ଶୋଇଛି। ତାର ଉପରେ ଗୋଟେ ଖ୍ରୀଷ୍ଟିଆନ ମାନଙ୍କର ଯେଉଁ କ୍ରସ୍ର ଚିହ୍ନ, ଜିସସ୍ର ଚିହ୍ନ ଅଛି। ତାର ଉପରେ ଗୋଟେ ଇଗଲ ବସିଛି। କେତେ ସୁନ୍ଦର ଲାଗୁଛି ସତେ ଯେମିତି ମାନେ ହାତୀ ଛୁଆଟେ ବସିଛି ପାଣି ଭିତରେ। ତାପରେ ତାକୁ ଦେଖିକିରି ଆମେ ପଳେଇ ଆସିଲୁ ଆଉ ଗୋଟେ ମାନେ ରିସର୍ଟ ଗୁଡ଼ାକ। ଏଇଟା ଆକ୍ଚୁଆଲି ହାଉସ୍ ବୋଟ୍ ଗୁଡ଼ାକ। ହାଉସ୍ ବୋଟ୍ କୁହାଯାଇ ନାଇପାରେ, ଏଟାକୁ କୁହାଯିବ ଆମର ଫ୍ଲୋଟିଂ ହାଉସ୍ ଗୁଡ଼ାକ। ଏଇଟା ରେଣ୍ଟରେ ବି ମିଳୁଥିଲା, ଆପଣମାନେ ଭଡ଼ାରେ ରହିପାରିବେ। ଆଉ ଆଗରୁ ବୁକ୍ କରିବାକୁ ପଡ଼ୁଥିଲା, କାହିଁକିନା ଲୋକମାନେ ତ ଆଗରୁ ବୁକ୍ କରିଦେଉଛନ୍, ରହୁଛନ୍। ଫ୍ଲୋଟିଂ ହାଉସ୍ ବହୁତ ସୁନ୍ଦର ଲାଗୁଥିଲା ଆଉ ସେଠି ଏସି ବି ଲାଗିଥିଲା। ବହୁତ ସୁନ୍ଦର ଲାଗୁଥିଲା, ବହୁତ ଭଲ ବି ଲାଗୁଥିବ। ଆମେ ତ ନାଇଁ ରହି। ଆଉ ତାର୍ ପାଖକୁ ସିପ୍ ବି ଯାଉଥିଲା, ବୋଟ୍ ବି ଯାଉଥିଲା। ବହୁତ ହି ମାନେ ତାଙ୍କୁ ଯାହା ବି ଦରକାର ସେମାନେ ଅର୍ଡ଼ର ବି କରିପାରୁଥିଲେ। ବହୁତ ସାରା ସୁବିଧା ଥିଲା ଏନ୍ତେ। ତ ଆମେ ସେଟା ମାନେ ଦେଖିକିରି ଏଇଟା ବ୍ୟାକ୍ କରୁଛୁ ଧୀରେ ଧୀରେ। ତ ବ୍ୟାକ୍ କରିସାରିଲା ପରେ ଆଉ ବି କିଛି ଜିନିଷ ଆପଣମାନଙ୍କୁ ଦେଖିବେ, ଦେଖାବି ମୁଁ। ଆପଣମାନେ ଦେଖୁନ୍, ଏଟା ବଡ଼ ବଡ଼ ହାଉସ୍ ବୋଟ୍ ଗୁଡ଼ାକ, ହାଉସ୍ ବୋଟ୍ କହିଲି ଆଉ ଥରେ, ଦେଖୁନ୍ ଫ୍ଲୋଟିଂ ହାଉସ୍ ଗୁଡ଼ାକ। ତାପରେ ଆମେ ପଳେଇ ଆସିଲୁ। ଏଇଟା ଆମେ ଯାଉଛୁ, ମାନେ ସବୁ ଜିନିଷ ଗୁଡ଼ାକ ଲାଗି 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 ହେଇକିରି ଅଛି। ଟିକେ ମାନେ 200-300 ମିଟର ଛାଡ଼ିକିରି ଏମିତି ଗୋଟେ ଗୋଟେ ସ୍ପଟ୍ ଅଛି, ଯେନ୍ଟାକି ସେମାନେ ମାନେ ଦର୍ଶନ ସ୍ଥଳୀ ଭାବରେ ସେମାନେ ଗୋଟେ ଗୋଟେ ପରିଚିତ କରେଇଛନ୍। ଦେଖୁନ୍, ଏଇଟା ଆସିଗନୁ ଆମେ ଜେସସ୍, ମାନେ ଯୀଶୁ ଖ୍ରୀଷ୍ଟଙ୍କର ମା ଆଉ ଯୀଶୁ, ଆଉ ଯୀଶୁ ଖ୍ରୀଷ୍ଟଙ୍କର ମା ମ୍ୟାରି ଯେମିତି ମାନେ କୋଳରେ ତାଙ୍କୁ ଧରିଛନ୍ ଯୀଶୁକୁ, ସେ ମୂର୍ତ୍ତିଟା ଅଛି। ଏଇଟା ଜଣେ ଲୋକ ଆମକୁ ଡାକୁଥିଲେ ପଇଡ଼ ପିଇବାର୍ ଲାଗି, ତାଳ ଖାଇବାର୍ ଲାଗି, କିନ୍ତୁ ଅଲରେଡ଼ି ଆମେ ପିଇ ଦେଇଥିଲୁ, ତ ତାଙ୍କୁ ମନା କରୁଥିଲୁ। ତ ହେନ୍ତା କିଛି ରେଷ୍ଟ୍ରିକ୍ସନ୍ ନାଇଁ ନେ, ଆପଣମାନେ ପିଇ ପାରିବେ, ନାଇଁ ବି ପିଇ ପାରନ୍, ସେମାନେ କିଛି ବି ନାଇଁ କହନ୍। ତ ଦେଖୁନ୍, ଆମେ ପହଞ୍ଚିଗନୁ। ଏଇଟା ମାନେ ସବୁ ଜାଗାରେ ଜିସସ୍ଙ୍କର ମାନେ ରହିଛି ମୂର୍ତ୍ତି ଗୁଡ଼ାକ, ତାଙ୍କର ସିମ୍ବଲ ଗୁଡ଼ାକ। ତାଙ୍କର ମା ତାଙ୍କୁ କୋଳରେ ଧରିଛନ୍ ଯୀଶୁକୁ। ଏମିତି ହେଇକିରି ବହୁତ ସାରା ଷ୍ଟାଚୁ ଆଗରୁ ଆଗକୁ ବି ଦେଖବାର୍ ଲାଗି ପାଇବେ, ଛୋଟ ଛୋଟ ଗୁଡ଼ାକ। ଏଇଟା କିନ୍ତୁ ବଡ଼ଟା ଜାଗା ଏ। ତ ଏଇଟାକୁ ସେମାନେ ଗୋଟେ ଆଇଡ଼ିଆଲ୍ ପ୍ଲେସ୍ ହିସାବରେ ନେଇଛନ୍ ଆଉ ଏଟାକୁ ଦେଖଉଛନ୍ ସେମାନେ, ଏଇଟା ଏଇଠିକି ଆସିନୁ ବୋଲିକିରି। ତ ଆମେମାନେ ବି ଦେଖିନୁ ଟିକେ। ଇ ପାଖରେ ପାଖରେ ବି ଭିତରକୁ ଗଲେ ଗାଁ ମାନେ ଅଛି, ମଛୁଆରା ମାନେ ଅଛନ୍, ଧୀବର ଲୋକ ଗୁଡ଼ାକ ଅଛନ୍, ମାଛ ଧରୁଛନ୍ ବି, ଆଉ ବହୁତ ସାରା କାଉ ଗୁଡ଼ାକ ବି ଅଛନ୍, ଅପରିଷ୍କାର କରିଦଉଛନ୍। ତ ସେଟା ଦେଖିକିରି ଆମେ ଫେର୍ ବ୍ୟାକ୍ କନୁ। ଦେଖୁନ୍, ତାର୍ ପରେ ଗୋଟେ ଏଇଟା ହେଉଛି କୋକୋନଟ୍ ଆଇଲ୍ୟାଣ୍ଡ। କୋକୋନଟ୍ ଆଇଲ୍ୟାଣ୍ଡ ମାନେ ଗୋଟେ ଆଇଲ୍ୟାଣ୍ଡ ଅଛି ମଝିରେ, ଯେନ୍ଟାକି କୋକୋନଟ୍ ଟ୍ରିରେ ଭର୍ତ୍ତି ହେଇଛି, ମାନେ ଆମର ନଡ଼ିଆ ଗଛ। ସେ ଆଇଲ୍ୟାଣ୍ଡରେ ଖାଲି ନଡ଼ିଆ ଗଛ ହିଁ ଅଛି, ସେଥିଲାଗି ତାର୍ ନାଁ ଦେଇ ଦେଇଛନ୍ କୋକୋନଟ୍ ଆଇଲ୍ୟାଣ୍ଡ। ଦେଖୁନ୍, ତାପରେ ଗୋଟେ ମଝିରେ ବ୍ରିଜ୍ ଅଛି। ବ୍ରିଜ୍ର ସେପଟକୁ ଯଦି ପଳେଇ ଯିବେ, ତ ଆପଣମାନେ ତାଙ୍କୁ ହେଇଯିବ ଗୋଟେ ବ୍ରିଜ୍ଟେ। ତାର୍ ମାନେ ସେମାନେ କହିବାର କଥା କି ସେ ବ୍ରିଜ୍ଟା ପାର କରିଦେଲେ ସେଟା ହେଉଛି ଆମର ତାମିଲନାଡ଼ୁ ବର୍ଡ଼ର, ଆଉ ଏଇ ବ୍ରିଜ୍ର ଇଆଡ଼େ ଥିଲେ ଆମେ ହେଉଛୁ କେରଳାର ବର୍ଡ଼ରରେ। ତ ଦେଖୁନ୍, ସେଟା ଦେଖିକିରି ଆମେ ପଳେଇ ଆସିଲୁ। ତାପରେ ଯେନ୍ କହୁଥିଲି, କେରଳାରେ ତ ସବୁ ଜାଗାରେ କୋକୋନଟ୍, କୋକୋନଟ୍, କୋକୋନଟ୍। ସେମାନେ ମାନେ କୋକୋନଟ୍କୁ ଗୋଟେ ତାଙ୍କର ପ୍ରପର୍ ବିଜନେସ୍ ହିସାବରେ ନେଇଯାଉଛନ୍। ତାର୍ ଚୋପାରୁ ଆରମ୍ଭ କରିକି, ତାର୍ କତାରୁ ଆରମ୍ଭ କରିକି, ତାର୍ ସବୁ ଜିନିଷ, ତେଲରୁ ଆରମ୍ଭ କରିକି, ନଡ଼ିଆର ସବୁ ଜିନିଷ, ଗୋଟେ ଜିନିଷ ବି ଫିଙ୍ଗା ନାଇଁ ହେବା ତାଙ୍କର। ବହୁତ ସାରା ଜିନିଷ ସେମାନେ ବହୁତ ମାନେ ୟୁଜଫୁଲ୍ ଜିନିଷ ଗୁଡ଼ାକ ବନଉଛନ୍। ଦେଖୁନ୍, କେତେ ସୁନ୍ଦର ଲାଗୁଛି। ଯେତେ ନଡ଼ିଆ ଗଛ ମାନେ ବହୁତ ଫାଇଦା ଦିଏ। ଆଉ ଏଇଟା ଗୋଟେ ଗୋଟେ ଆଇଲ୍ୟାଣ୍ଡ, ଗୋଟେ ଗୋଟେ ରିସର୍ଟ ଅଛି, ବହୁତ ସୁନ୍ଦର ରିସର୍ଟ। ଏନ୍ତାକି ଫାଇଭ୍ ଷ୍ଟାର୍ ରିସର୍ଟ ଗୁଡ଼ାକ ବି ଅଛି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କର ଲାଗି ନୁହେଁ, ଆଉ ବହୁତ ହି ରେଟ୍ ଆଏ ସେଗୁଡ଼ାକ। ତ ଆମେମାନେ ଖାଲି ଦେଖିକିରି ପଳେଇ ଆସିଲୁ, କେନ୍ତା ବେଲେ ଆମକୁ ଆହୁରି ବି ଜାଗା ଯିବାର ଥିଲା। ଆଉ ଆମେ ଏକଲା ନାଇଁ ଥାଇ, ବହୁତ ସାରା ବୋଟ୍ ଗୁଡ଼ାକ ଲାଗିଥିଲା ସାଙ୍ଗରେ ସାଙ୍ଗରେ। ଆଉ ଆପଣଙ୍କୁ କିଛି ଡରବାର ଚାନ୍ସ ନାଇଁନେ, ବହୁତ ସେଫ୍ଟିରେ ସେମାନେ ନଉଛନ୍, ବହୁତ ସାରା ଧ୍ୟାନ ବି ଦଉଛନ୍ ସେମାନେ, ଆଉ କିଛି ବି ଡରବାର ନାଇଁନେ। ଆପଣ କେରଲା ଆସିଲେ ଇଆଡ଼େ ନିଶ୍ଚିତ ଭାବରେ ଆସିବେ। କେରଳ ଯଦି ଆସିବେ ତ ଇଆଡ଼େ ନା ଆସିଲେ ଆପଣଙ୍କୁ ଭଲ ହିଁ ନାଇଁ ଲାଗେ। ଆଉ ବହୁତ ସୁନ୍ଦର ଜିନିଷ ବହୁତ ସୁନ୍ଦର ଜାଗା, ଆପଣମାନେ ନିହାତି ଭାବରେ ଦେଖିବେ। ତ ଆଶା କରୁଛେ ମୁଇଁ କି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ନିହାତି ଭାବରେ ପସନ୍ଦ ଲାଗ୍ବା। ଆପଣମାନେ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗ୍ବା। ବହୁତ ସୁନ୍ଦର ଜାଗା, ଆପଣମାନଙ୍କୁ ପୁରା ହିଁ ବହୁତ ଲାଇକ୍ ହେଇଯିବ ମୋତେ ଯାହା ଲାଗୁଛି। ତ ଲାଇକ୍ ଯଦି ନାଇଁ ବି କଲେ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାରଟେ କରିଦେବେ। ତ ଆମେ ଯେଉଁଠାନୁ ଆସିଥିନୁ, ସେଠାନୁ ଆମେ ପହଞ୍ଚିଗନୁ ଫେର୍ ଥରେ।